ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଏପରି ଅଛନ୍ତି ଯେଉଁମାନେ ଜାଣିଛନ୍ତି କି ତେଜପତ୍ର ସାହାଯ୍ୟରେ ତନ୍ତ୍ର ମନ୍ତ୍ର ବିଧି ସିଦ୍ଧି କରାଯାଇଥାଏ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ତେଜପତ୍ର ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ନିଜର ଦିବାନୀ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ତେଜପତ୍ର, ଏକ ଦୀପ, ଏକ ନାଲି ସିନ୍ଦୁର ଏବଂ ଏକ କଳା ମାର୍କରର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ହିଁ କରିପାରିବେ। ତେବେ ପ୍ରଥମେ ଆପଣମାନେ ତେଜପତ୍ର ସାହାଯ୍ୟରେ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣଙ୍କର ନାମ ଲେଖିବେ ଏବଂ ଏହାପରେ ଓଁ ହ୍ଲିଂ କ୍ଲିଂ ସ୍ୱାହା ଏହି ମନ୍ତ୍ରଟିକୁ ଲେଖିଦେବେ ଏବଂ ଏହାପରେ ଆପଣମାନେ ନେଇଥିବା ନାଲି ସିନ୍ଦୁରକୁ ସେହି ମନ୍ତ୍ର ଉପରେ ଭଲ ଭାବରେ ଲଗେଇଦେବେ ଏବଂ ଆପଣମାନେ କ'ଣ କରିବେ ନା, ଏହି ତେଜପତ୍ରରେ ଲେଖାଯାଇଥିବା ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ ଏବଂ ସାମ୍ନାରେ ଯେଉଁ ଦୀପଟିଏ ଜଳାଇଥିବେ, ସେହି ଦୀପରେ ଏହି ତେଜପତ୍ରକୁ ଜଳାଇ ଦେବେ ଏବଂ ଏହି ତେଜପତ୍ରରୁ ଯେଉଁ ପାଉଁଶ ଆପଣଙ୍କର ପ୍ରସ୍ତୁତ ହେବ, ସେହି ପାଉଁଶକୁ ଏକ ସାଧା କାଗଜରେ ରଖିବେ ଏବଂ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେ ଝିଅର ସାମ୍ନାକୁ ଯିବେ ଏବଂ ନିଜର ମନର କଥା ସେ ଝିଅକୁ କହିବେ। ଆପଣମାନେ ସେ ଝିଅକୁ ନିଜର ମନର କଥା କହିବାର ସାଙ୍ଗେ ସାଙ୍ଗେ ସିଏ ଆପଣଙ୍କ ପ୍ରପୋଜାଲକୁ ଗ୍ରହଣ କରିବ ଏବଂ ସିଏ ଆପଣଙ୍କୁ ଭଲ ପାଉଛି ବୋଲି ନିଶ୍ଚିନ୍ତ ଭାବେ କହିବ। ତ ପ୍ରିୟ ଭକ୍ତଗଣ, ମୁଖ୍ୟ କଥା ହେଉଛି କି ଏହି ବିଧିଟି ଆପଣମାନେ ମଙ୍ଗଳବାର ଦିନ ଦିନ 9ଟାରୁ 10ଟା ମଧ୍ୟରେ କରିବେ ଏବଂ ଗାଧେଇ ପାଧେଇ ଏକ ନାଲି ବସ୍ତ୍ର ଧାରଣ କରିବେ ଏବଂ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ, ଯେପରି ଆପଣଙ୍କୁ ଏହି ବିଧିଟି କରିବା ସମୟରେ କେହି ନ ଦେଖନ୍ତି କି ଆପଣମାନେ ଏହି ବିଧିଟି କରୁଛନ୍ତି ବୋଲି କେହି ନ ଜାଣନ୍ତି। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।